କୁହାଯାଏ କାୟା ପଛେ ପଛେ ଛାୟା ଗୋଡ଼ାଇଥାଏ, ମଲା ଯାଏ ଛାଇ ସାଙ୍ଗରେ ରହିଥାଏ, କିନ୍ତୁ ଏହା ଭୁଲ ପ୍ରମାଣିତ ହୋଇଛି। ଏମିତି ସମୟ ଆସେ ଯେତେବେଳେ ଛାଇ ବି ପାଖ ଛାଡ଼ିଦିଏ। ଆଉ ଆଜି ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। କିଛି ସମୟ ପାଇଁ ନିଜ ଛାଇ ଉଭେଇ ଯାଇଥିଲା, ଯାହାକୁ ବୈଜ୍ଞାନିକଙ୍କ ଭାଷାରେ କୁହାଯାଏ ଜିରୋ ସାଡୋ ଡେ। ହାତ ଛାଡ଼ିଦେଲା ଛାଇ। ଦିନ 11:43ରୁ 11:52 ଛାଇ ପୁରା ଗାୟବ। ବୈଜ୍ଞାନିକଙ୍କ ଭାଷାରେ ଏହାକୁ ଜିରୋ ସାଡୋ ଡେ ବା ଶୂନ୍ୟ ଛାୟା ଦିବସ କୁହାଯାଉଛି। ଉତ୍ତରାୟଣ ଗତି ବେଳେ ଯେଉଁ ସମୟରେ ଠିକ୍ ମୁଣ୍ଡ ଉପରେ ସୂର୍ଯ୍ୟ ରୁହନ୍ତି, ସେହି ସମୟରେ କୌଣସି ବସ୍ତୁ ବା ପ୍ରାଣୀର ଛାଇ ଦିଶେ ନାହିଁ। ସୋମବାର ଭୁବନେଶ୍ୱରରେ ଶୂନ୍ୟ ଛାୟା ଦିବସ ଦେଖାଦେଇଥିବା ବେଳେ ମଙ୍ଗଳବାର କଟକରେ ଠିକ୍ 11:43ରେ ଏହା ଜାଣିହେବ। ସେହିପରି ମେ 28ରେ ବୁର୍ଲାରେ ଓ ଜୁନ୍ 2ରେ ରାଉରକେଲାରେ ଦେଖାଯିବ ଜିରୋ ସାଡୋ ଡେ। ପ୍ରତିବର୍ଷ ଏଭଳି 2 ଦିନ ଶୂନ୍ୟ ଛାୟା ଦିବସ ଦେଖାଯାଇଥାଏ ବୋଲି ବୈଜ୍ଞାନିକମାନେ କହିଛନ୍ତି।
ଜିରୋ ସ୍ୟାଡୋ ଡେ ବା ଶୂନ୍ୟ ଛାୟା ଦିବସଟି ଆମର ପ୍ରଥମ ଥର ପାଇଁ ପ୍ଲାନେଟୋରିୟମ ଆମେ ଅବଜର୍ଭ କଲୁ। ଏଇଟା ପ୍ରତ୍ୟେକ ବର୍ଷ ଦୁଇଥର ପଡୁଥିଲେ ମଧ୍ୟ ସେଇଟା ଏତେ ପପୁଲାର ନଥିଲା। ଦେଖନ୍ତୁ, ଏଇ ଯେଉଁ ଘଟଣାଟି ଓଡ଼ିଶାରେ, ଆମର ସମଗ୍ର ଓଡ଼ିଶାରେ ଦେଖାଯିବ। ଆସନ୍ତାକାଲି କଟକରେ ଦେଖାଯିବ 11:43 ସମୟରେ।
ଆମକୁ ସବୁବେଳେ କୁହା ହୁଏ କି ମଧ୍ୟାହ୍ନରେ ସୂର୍ଯ୍ୟ ମୁଣ୍ଡ ଉପରେ ଥାଏ, କିନ୍ତୁ ସେୟା ନଥାଏ। କେବେ ଟିକେ ଉତ୍ତରକୁ ଥାଏ କି ଟିକେ ଦକ୍ଷିଣକୁ ଥାଏ। କିନ୍ତୁ ଆଜି ଭଳିଆ ଗୋଟେ ଦିନ, ଆଉ ଗୋଟେ ଦିନ ଆସେ ଯେବେ ଉତ୍ତରାୟଣ ବେଳକୁ ଥରେ ପୁରା ମୁଣ୍ଡ ଉପରେ ସୂର୍ଯ୍ୟ ଥାଏ, ଆଉ ଥରେ ଦକ୍ଷିଣାୟନ ବେଳକୁ ମୁଣ୍ଡ ଉପରେ ସୂର୍ଯ୍ୟ ଥାଏ। ସେଇ ଟାଇମରେ ଆମ ଛାଇ ବିଲକୁଲ ବି ପଡ଼େନି। ତ ଆଜି ଗୋଟେ ଦିନ ଆଉ ଜୁଲାଇ 22ରେ ଗୋଟେ ଦିନ।
ଜିରୋ ସାଡୋ ଡେ ଦେଖିବା ପାଇଁ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ନିଜେ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଶୂନ୍ୟ ଛାୟା ଦିବସ ସମ୍ପର୍କରେ ସାଧାରଣ ଲୋକ ଓ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ।
ସେଠି ବହୁତ ବଢିଆ ବ୍ୟବସ୍ଥା ହେଇଥିଲା। ଷ୍ଟାଣ୍ଡର ରହିଥିଲା, ଗୋଲର ରହିଥିଲା, ବୋଟର ରଖିକି ରଖିଥିଲେ, ଲମ୍ବା ଇଏ ଷ୍ଟିକ୍ ଭଳିଆ ରଖିଥିଲେ। ସବୁ ଦେଖିଲୁ। ଛାଇଟା ଅଟୋମେଟିକ ତାଙ୍କ ଟାଇମିଂରେ ସେମାନେ ଚିହ୍ନ ଦେଇ ଦେଇକି କୋଉ ଟାଇମରେ କେତେ କମି କମି ଯାଉଛି ସବୁ କରି କରି ଗଲେ। ଆଉ ବହୁତ ଖୁସି ଲାଗିଲା। ଆମେ ଜିରୋରେ ଯେତେବେଳେ ଆସିଲା, ପୁରା ଟାଇମିଂ ତାର ଆସିଲା, ପୁରା ଜିରୋ, ବିଲକୁଲ ଜଣା ପଡ଼ିଲାନି କି ଛାଇ ଅଛି ଏବେ।
ହଁ, zero shadow day first time ଶୁଣିଲି ଯେତେବେଳେ, ମାନେ ନୂଆ ଲାଗିଲା ଜିନିଷଟା। ଆଗରୁ କେବେ ଶୁଣିନଥିଲି ଏମିତି ଜିରୋ ସ୍ୟାଡୋ ଡେ ଗୋଟେ ହବ ବୋଲି। ତ ଆଜି ଯେତେବେଳେ ଶୁଣିଲି, ଆସିଲି ବହୁତ ଖୁସି ହେଇକି ଦେଖିବା ପାଇଁ। ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା, ବହୁତ ଭଲ ଲାଗିଲା।
ଆସନ୍ତା ଜୁଲାଇ 22ରେ ପୁଣି କିଛି ସମୟ ଛାୟା ଶୂନ୍ୟ ହୋଇଯିବ ପୃଥିବୀ। ଦକ୍ଷିଣାୟନ ଗତି ବେଳେ ସୂର୍ଯ୍ୟ 90 ଡିଗ୍ରୀ ଉପରେ ରହିଲେ ଛାଇ ଦିଶିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।